ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଏମିତି କିଛି କଥା ଜାଣିବା ଯାହାକି କରିବା ଦ୍ୱାରା ଆମ ଲାଇଫରେ ଅତି ଶୀଘ୍ର ଚେଞ୍ଜ ଆସିବ। ତ ଆମେ ସକାଳୁ ଉଠିବା ମାତ୍ରେ ରାତି ଶୋଇବା ପର୍ଯ୍ୟନ୍ତ ଏମିତିରେ ଦିନକୁ ସାରି ଦେଉଛନ୍ତି। ଏମିତିରେ ପ୍ରତ୍ୟେକଟି ଦିନ ସରିଯାଉଛି, ଆମକୁ ଟାଇମ୍ ଜଣାପଡ଼ୁନାହିଁ କି ଏମିତିରେ ଆମେ କୌଣସି ଲକ୍ଷ୍ୟକୁ ମଧ୍ୟ ହାସିଲ କରିପାରୁନାହାନ୍ତି। ତ ସେଇ ଜାଗାରେ ଆପଣ ମୁଁ କହୁଥିବା କଥାକୁ ଯଦି ଉପଯୋଗ କରୁଛନ୍ତି, ନିହାତି ଆପଣ କିଛି ନା କିଛି ତ ଲକ୍ଷ୍ୟକୁ ହାସିଲ କରିପାରିବେ। ନିଜ ଲାଇଫରେ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ବନିପାରିବେ। ଯେମିତିକି ଆମେ ଏମିତି ଯାହା ଇଚ୍ଛା କାମ କରିଯାଆନ୍ତି, ଯାହା ଇଚ୍ଛା ଯାହା ସହିତ ଗପି ଯାଆନ୍ତି, ଯେତେବେଳେ ଯାହା ଇଚ୍ଛା ଯେଉଁଠି ଶୋଇଯାଆନ୍ତି, ବସିଯାଆନ୍ତି, ରିଲ୍ସ ଦେଖନ୍ତି, ବହୁତ କିଛି କାମ ଏମିତି କରନ୍ତି ଯେଉଁଟାକି ଆମକୁ ଭ୍ୟାଲୁ ଦିଏ ନାହିଁ। ଏମିତିରେ ଟାଇମ୍ ୱେଷ୍ଟ ହୋଇଯାଏ। କିନ୍ତୁ ବେଳେବେଳେ ମନରେ ଏମିତି ଭାବ ଆସିଯାଏ ଯେ ଆଜି ଯାଏ ମୋ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିଲା ନାହିଁ, ଆଜି ଯାଏ ମୁଁ କିଛି କରିପାରିଲି ନାହିଁ, ଏମିତି ଭାବ ଆସିଯାଏ ଓ ଆମେ ଗିଲ୍ଟ ଫିଲ୍ କରନ୍ତି। ସେଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି, ଶୁଣନ୍ତୁ। ଯଦି ଚାହୁଁଛନ୍ତି ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସୁ, ଯଦି ଚାହୁଁଛନ୍ତି ମୋ ଲାଇଫରେ ମୁଁ କିଛି ଲକ୍ଷ୍ୟକୁ ପୂରଣ କରେ, ତ ସେଇ ଜାଗାରେ ଆପଣ କ'ଣ କରିବେ? ଆଜିଠାରୁ କାଲି ପାଇଁ ଯେ ଗୋଟେ ରୁଟିନ୍ ବନେଇବେ, କାଲିକି କ'ଣ କ'ଣ ଆପଣଙ୍କର କାମ କରିବାର ଅଛି, ଯେଉଁ ଯେଉଁ କାମ କରିବାର ଅଛି, ଯଦି ଡେଲି ରୁଟିନ୍ରେ ଆପଣ ଆଣି ପକେଇବେ, ଯାହାକି ଟାଇମ୍ ଅନୁସାରେ ଲେଖିଲେ ବି ଆହୁରି ଭଲ, ଯେ ଏଇ ଟାଇମ୍ରେ ଏଇ କାମ, ସେଇ ଟାଇମ୍ରେ ସେଇ କାମ, ସେଇ ଟାଇମ୍ରେ ସେଇ କାମ। ଯଦି ପ୍ରତ୍ୟେକଟି କାମକୁ ଆପଣ ଲେଖି ନେଇଯିବେ ଓ ସେଇ ସମୟରେ ସେଇ କାମ କରିବେ, ସମ୍ପୂର୍ଣ୍ଣ ଭାବରେ ଆପଣ କମ୍ ସମୟରେ ଅଧିକା କାମ କରିପାରିବେ ଓ ଆପଣ ବଡ଼ରୁ ବଡ଼ ଲକ୍ଷ୍ୟକୁ ମଧ୍ୟ ହାସିଲ କରିପାରିବେ। ସେମିତି ଏଇ ରୁଟିନ୍ କାମ କରିଥାଏ, ଯାହାକି ଆପଣ ନିଜକୁ ଅନୁଶାସନରେ ରଖିକି ସେଇ ଜିନିଷଟି କରିବାରେ ଲାଗନ୍ତି। ଓ ଯଦି ସେଇ ଜିନିଷକୁ କରନ୍ତି ନାହିଁ, କେବେ ବି ରୁଟିନ୍ ବନାନ୍ତି ନାହିଁ, ଏମିତିରେ ଦିନକୁ କାଟନ୍ତି, ସେମିତିରେ ଦିନ ତ ସରିଯାଏ, କିନ୍ତୁ ଇମ୍ପ୍ରୁଭମେଣ୍ଟ ଆସେ ନାହିଁ। ସେଥିପାଇଁ ଯଦି ଚାହୁଁଛନ୍ତି କିଛି ବନିବା ପାଇଁ, କିଛି ପାଇବା ପାଇଁ ଆଶା ରଖିଛନ୍ତି, ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସୁ, ମୁଁ କିଛି ବି କରେ, ତ ରୁଟିନ୍ ଅନୁସାରେ କାମ କରନ୍ତୁ। କିଛି ନା କିଛି ଆପଣଙ୍କ ଲାଇଫରେ ଏତେ ବଡ଼ କରିଯିବେ ଯାହାକି ଆଗରୁ କେବେ କରିନଥିଲେ। ଓ ଯଦି ଏମିତିରେ ଦିନକୁ ସାରୁଥିବେ ଯେ ସମୟ ଚାଲି ଯାଉଥିବ, କିନ୍ତୁ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ଏମିତି ଭାବନ୍ତୁ ନାହିଁ କେବଳ ଆପଣ କରିପାରିବେ ନାହିଁ, ଆପଣ କରିପାରିବେ। ଯେଉଁ ଜିନିଷ ପ୍ରତି ଆପଣଙ୍କର ଧ୍ୟାନ ଯିବ, ଯେଉଁ ଜିନିଷକୁ ଆପଣ ଶିଖିବାରେ ଲାଗିଯିବେ, ଯେଉଁ କାମଟି ଆପଣ କରିବାରେ ଲାଗିଯିବେ, ସେଇଠି ଇମ୍ପ୍ରୁଭମେଣ୍ଟ ନିହାତି ଆସିବ। ସେଇ ଜିନିଷକୁ କରିକି ଆପଣ ବହୁତ ଲାଭ ପାଇବେ, ଯାହାକି ଆଗରୁ କେବେ ଦେଖିନଥିଲେ। ଓ ଏମିତିରେ ବି ଯଦି ରିଲ୍ସ ଦେଖିକି, ମୋବାଇଲ ଦେଖିକି, ନ୍ୟୁଜ୍ ଦେଖିକି, କାହାର ଆଲୋଚନା କରିକି ଭାବୁଛନ୍ତି ଲାଭ ହେଉଛି, ସେଇ ସବୁ ଜିନିଷରେ କେବେ ବି ଲାଭ ହୁଏ ନା, କେବଳ ସମୟ ୱେଷ୍ଟ ହେଇଯାଏ। ଯଦି ଚାହୁଁଛନ୍ତି ଯେ ମୁଁ କିଛି ବଡ଼ କାମ କରିପାରିଥାନ୍ତି, ତ ଭାବି ନିଅନ୍ତୁ ସେଇ ସମୟ ଆସିଯାଇଛି। ଏମିତି ପ୍ରକାରରେ ନିଜକୁ ବନେଇ ନିଅନ୍ତୁ ଯେ କାଲିଠାରୁ ମୁଁ ନିହାତି ଏଇ କାମକୁ ଏଇ ସମୟରେ କରିବି, ଏଇସବୁ ଜ୍ଞାନକୁ ଏତିକି ସମୟରେ ମୁଁ ଆଚିଭ୍ କରିବି, ଏଇସବୁ ବିଷୟ ମୋତେ ଆସୁନି, ଏଇସବୁ ବିଷୟକୁ ମୋତେ ଜାଣିବାକୁ ପଡ଼ିବ ଗୋଟେ ମାସ ଭିତରେ। ତ କିଛି ଲୋକ ବି ଏମିତି ଇମ୍ପ୍ରୁଭମେଣ୍ଟ କରିପାରିବେ। ଯଦି ଚାହୁଁଛନ୍ତି ଇଂଲିଶରେ ମୁଁ ଇମ୍ପ୍ରୁଭମେଣ୍ଟ ହେଇଯାଏ, ଗଣିତରେ ଇମ୍ପ୍ରୁଭମେଣ୍ଟ ଆସି ମୋର ହେଇଯାଉ, କି କୌଣସି ଲକ୍ଷ୍ୟ ଆହୁରି ବଡ଼ ରଖିଛନ୍ତି, ଆହୁରି କିଛି ପଢ଼ିବା ପାଇଁ ନୂଆ ଜ୍ଞାନ ନେବାକୁ ଚାହୁଁଛନ୍ତି, ସେଇ ଜିନିଷଟି, ସେଇ ଟପିକ୍ଟି ମୋ ମାଇଣ୍ଡରେ ଆସିଯାଉ, କି କୌଣସି କାମକୁ ବି ନେଇ ହେଇପାରେ, ସେଇ କାମଟି ମୋତେ ଭଲରେ ଆସିଯାଉ, ତ ସେଇ ଜିନିଷ ପାଇଁ ଆପଣଙ୍କୁ ଘଣ୍ଟେ ସମୟ ଦେବାକୁ ପଡ଼ିବ ଯେ ଏଇ ଜିନିଷ ପାଇଁ ଗୋଟେ ଘଣ୍ଟା ମୁଁ ସମୟ ନିହାତି ଦେବି। ସେଇ ଗୋଟେ ଘଣ୍ଟା ମୁଁ କାହାକୁ ଦେବେ ନାହିଁ, ମୁଁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ସେଇ ଜିନିଷକୁ ଶିଖିବି, ଜାଣିବି। ଓ ଏଇ କଥା ଜାଣନ୍ତୁ, ଡେଲି ଯେଉଁ ଜିନିଷକୁ ଆପଣ ଶିଖିବାରେ ଲାଗିଯାଆନ୍ତି, ଯେଉଁ ଜିନିଷକୁ ଆପଣ ଧ୍ୟାନ ଦେଇକି ଫୋକସ୍ର ସହିତ ସେଇ ଜିନିଷକୁ ଶିଖନ୍ତି, ତ ସେଇ ଜ୍ଞାନର ବିଦ୍ୟା ଆପଣଙ୍କ ମନ ମସ୍ତିଷ୍କରେ ରହିଯାଏ ଓ ଆପଣ ସମ୍ପୂର୍ଣ୍ଣ ଭାବରେ ସେତିକି ଗ୍ରୋ କରିପାରିବେ ଯେତିକି ଆଗରୁ କରିନଥିଲେ। ଏମିତି ଆମେ କାହିଁକି ଗ୍ରୋ କରିପାରୁନାହାନ୍ତି? କାରଣ ଆମର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ନାହିଁ। ଆମ ଯେତେବେଳେ ମନ ଯେଉଁ ଇଚ୍ଛା ଯାହା ହେଉଛି କରିଯାଉଛନ୍ତି, କିନ୍ତୁ କୌଣସି କାମକୁ ନିର୍ଦ୍ଧାର୍ଯ୍ୟ ସମୟ ଦେଇକି କରୁନାହାନ୍ତି। ସେଥିପାଇଁ ତ ଆମେ ଆଜି ପର୍ଯ୍ୟନ୍ତ କୌଣସି କାମ କରିପାରିନାହାନ୍ତି। ଯଦି ଚାହୁଁଛନ୍ତି କୌଣସି କାମ ମୁଁ କରିପାରିବି, ଯେମିତି କହିଲି, ନିଜକୁ ଅନୁଶାସନରେ ରଖିକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି କାମ ସହଜ ବନିଯିବ। ଆପଣ ସମ୍ପୂର୍ଣ୍ଣ ଭାବରେ ସେଇ କାମରେ ସଫଳତାକୁ ହାସିଲ କରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରାଧେ ଶ୍ୟାମ।